ଯାହା ଚାଲୁଛି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 1200 ଡାକ୍ତର PSC ପାଇଛନ୍ତି, ସରକାରରେ ଜଏନ୍ କରିଛନ୍ତି, ବିନା ଛୁଟିରେ ଆବସ୍କଣ୍ଡ କରି ଅନ୍ୟ ଆଡ଼େ ଚାକିରି କରୁଛନ୍ତି। ତାଙ୍କୁ ସେତେବେଳେ କୁହାଗଲା ଯେ ସମସ୍ତଙ୍କୁ ଡିସମିସ୍ କରିଦିଅ, ଏପର୍ଯ୍ୟନ୍ତ ହେଲାନି। ଜଣେ ସେ ଯେଉଁ କି ଗୌଡ଼ ବୋଲି ଜଣେ ଡାକ୍ତର, ମୋତିଲାଲ ଗୌଡ଼, ସେ ସେଇଭଳି ଭାବରେ ସରକାରୀ ଚାକିରିରେ ଯୋଗ ଦେଇକି ତାପରେ ଆବସ୍କଣ୍ଡ କରିଗଲେ। କୁଆଡ଼େ ଯାଇଥିଲେ ଜଣା ନାହିଁ। ହଠାତ୍ ଦେଖାଗଲା ସେ ଲେବର ଡିପାର୍ଟମେଣ୍ଟରେ ଡେପୁଟେସନରେ ଯାଇଛନ୍ତି। ହେଲ୍ଥ ସ୍ୱାସ୍ଥ୍ୟ ବିଭାଗ ଜାଣେନି ଡେପୁଟେସନ କେମିତି ଗଲେ। ଗଲା ପରେ ତାଙ୍କୁ ପୁଣି ESIର ଆସିଷ୍ଟାଣ୍ଟ ଡାଇରେକ୍ଟର କରିଦିଆଗଲା। ସେତେବେଳେ ଯେଉଁ EIC ଡାକ୍ତରଖାନାରେ ଇନ୍ସୁରାନ୍ସ ଯେଉଁ ଥାଏ, ସେଠି କମ୍ପାନୀର କର୍ମଚାରୀମାନେ ଟ୍ରିଟମେଣ୍ଟ ହୁଅନ୍ତି। ସେ ଟ୍ରିଟମେଣ୍ଟ ନ କରିକିରି କେତୋଟି ଲାବୋରେଟୋରୀ କରିକିରି ସେ ସେଠି ଯାଇକି ଚିକିତ୍ସା କରିବା ପାଇଁ କୁହାହେଲା। କୋଟି କୋଟି ଟଙ୍କା ସେବାଟେ ସବୁ କମ୍ପାନୀମାନଙ୍କଠୁ ନେଇଗଲେ, ଅବଶ୍ୟ ଧରା ହେଇକରି ଜେଲକୁ ଗଲେ। ଆଚ୍ଛା, ନୟାଗଡ଼ରେ ଜଣେ ଭଦ୍ର ମହିଳାଙ୍କ ନାଁରେ ଗୋଟେ ଲାବୋରେଟୋରୀ, ସେ କେବଳ ନାଲକୋରୁ 60,000 ଟଙ୍କା, ଇଏ 60 ଲକ୍ଷ ଟଙ୍କା ନେଲେ। କାହିଁ ସେ ବିଷୟରେ ଏନକ୍ୱାରି ହେଲା, ସେ ଜେଲ୍ ହେଲେ। ଆଉ ତାପରେ ପ୍ରଥମ ଥର ପାଇଁ ଇତିହାସରେ ଆମର ଯୁଗଳ ମହାପାତ୍ର ଥିଲେ ଅର୍ଥମନ୍ତ୍ରୀ, ଏ ଅର୍ଥ ସଚିବ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ ମନ୍ତ୍ରୀ। ମୁଁ ଗୋଟେ ସ୍କିମ୍ କଲି ଯେ ଆମର ଡାକ୍ତରଖାନା ଗୁଡ଼ିକୁ ନ୍ୟାସନାଲ ଷ୍ଟାଣ୍ଡାର୍ଡ କରିବା, କାରଣ ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ ବୋଲି ଅଧିକାଂଶ ଜାଗାରେ ଡାକ୍ତର ରହୁନାହାନ୍ତି, ଡାକ୍ତରମାନଙ୍କର କ୍ୱାର୍ଟର ନାହିଁ, କେଉଁଠି ଭଲ ଘର ନାହିଁ, ଏଇସବୁ ଡାକ୍ତର ଯାଉନାହାନ୍ତି। ତେଣୁ 3000 କୋଟି ଟଙ୍କାର ଗୋଟେ ଯୋଜନା କରାହେଲା। ତା ଦେହରୁ 200 କୋଟି ଟଙ୍କା ପ୍ରତିବର୍ଷ ହେଲ୍ଥ ମିଶନ ଆସିବ, ରୁରାଲ ହେଲ୍ଥ ମିଶନରୁ, ବାକି 800 କୋଟି ଟଙ୍କା ଷ୍ଟେଟ୍ ବଜେଟରୁ ଦିଆହେବ। 3 ବର୍ଷରେ ଆମେ ସବ୍ ସେଣ୍ଟରଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ନ୍ୟାସନାଲ ଷ୍ଟାଣ୍ଡାର୍ଡର ଇନଷ୍ଟିଟ୍ୟୁସନ ସବୁ କରିବା, ତାହେଲେ ଡାକ୍ତରମାନେ ଆଟ୍ରାକ୍ଟିଭ ହୋଇ ସେଠିକି ଯିବେ। ସେ ଯୋଜନା ହେଇଥିଲା, ସେ ଯୋଜନା କୁଆଡ଼େ ବନ୍ଦ ହେଇଗଲା। ମୋର ଗୋଟେ ଦେହ ଅସୁସ୍ଥ ହେଲା, ମୁଁ ଦିଲ୍ଲୀରେ ଆଡ଼ମିସନ୍ ହେଇଥିଲି ଏମ୍ସରେ। ସେଠି ଆମର ବହୁତ ଓଡ଼ିଆ ଡାକ୍ତର ଅଛନ୍ତି। ସେଠି ଜଣେ ଥିଲେ ଆମର, ସେ କି ଆଚାର୍ଯ୍ୟ ତାଙ୍କ ନାଁ, ତାଙ୍କର ବହୁତ ନାଁ ଥିଲା ସେଠି। ସିଏ ଆଉ 2 3 ଜଣ ଡାକ୍ତର ମୋତେ ମିଶିକରି କହିଲେ, ଜଣେ ଚନ୍ଦ୍ରଶେଖର ବଡ଼ ଅଛନ୍ତି ଯେ ନ୍ୟୁକ୍ଲିୟର ମେଡ଼ିସିନ ସେଠି ଦେଖୁଛନ୍ତି, ଏବଂ ସେମାନେ ମୋତେ କହିଲେ ଆମର SCB medical college eastern ଇଣ୍ଡିଆର ଗୋଟେ ପାୟୋନିୟର ଇନଷ୍ଟିଟ୍ୟୁସନ, ଆମର ସବୁ ରୋଗୀ କାହିଁକି ଦକ୍ଷିଣକୁ ଯାଉଛନ୍ତି ନହେଲେ ଉତ୍ତରକୁ ଆସୁଛନ୍ତି, ଆପଣ ସେଠି କାହିଁକି କରୁନାହାନ୍ତି? ସେଥିରେ କେତେ ଗୁଡ଼ିଏ କାମ କରିବା ପାଇଁ ମୁଁ ଆସିଲି, ଟଙ୍କା ବି ସାଙ୍କସନ୍ କରେଇଲି। ତା ଦେହରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ଗାମା ନାଇଫ୍ ରେଡ଼ିଓ ସର୍ଜରୀ। ଏ ଯେଉଁ ବ୍ରେନ୍ ଟ୍ୟୁମର ଫ୍ୟୁମର ରହୁଛି, ଆଉ ଅପରେସନ୍ ନ କରି ସେ ଗାମା ନାଇଫ୍ରେ ତାକୁ କରାଯିବ। ସେଥିପାଇଁ ଯେତେ ଟେକ୍ନିକାଲ କମିଟି ଅଛି ସବୁ ଟେକ୍ନିକାଲ କମିଟି ସହିତ ପରାମର୍ଶ କରାଗଲା ଏବଂ ସିଏ ଗୋଟେ ହେଉଛି ପ୍ରୋପ୍ରାଇଟରୀ କମ୍ପାନୀ, ଭାରତ ଯିଏ ପୃଥିବୀରେ ଗୋଟିଏ କମ୍ପାନୀ ସେ ଗାମା ନାଇଫ୍ କରନ୍ତି। ତାଙ୍କ ସେ ନେଗୋସିଏସନ୍ କରିକି 47 କୋଟି ଟଙ୍କା ବଜେଟ୍ ପ୍ରୋଭିଜନ୍ ହେଲା, ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଲେ, ସବୁ ହେଇଗଲା। କେବଳ ତାକୁ ଜାଗା ମଧ୍ୟ ସାଇଟ୍ ସିଲେକ୍ସନ୍ ହେଲା। ସବୁ କଥା ହେଲା ପରେ ଆମର ଯେତେବେଳେ ଅତନୁ ସବ୍ୟସାଚୀ ମନ୍ତ୍ରୀ ହେଲେ, ସେତେବେଳେ ତାଙ୍କର ଅଜାଣତରେ ଯେ ହେଲ୍ଥ ସେକ୍ରେଟାରୀ ଥିଲେ, ସେ ପ୍ରକଳ୍ପଟି କ୍ୟାନସଲ୍ କରିଦେଲେ, ଆରତି ଆହୁଜା ଥିଲେ। ତ ଏଇଭଳି ଭାବରେ ମୋର କହିବାର କଥା ବହୁ ସମୟରେ ଅଛି ଯେ ଆମର ଏଠି ବ୍ୟୁରୋକ୍ରାଟ ମାନେ ପ୍ରାଧାନ୍ୟ ନେଉଛନ୍ତି, ସରକାରୀ ଯୋଜନାରେ ମନ୍ତ୍ରୀମାନଙ୍କର ଭାଗିଦାରିତା ରହୁନାହିଁ ଏବଂ ଏଇଭଳି ଅଘଟଣ ହେଉଛି। ଏହାର ଗୋଟେ ଉଦାହରଣ ମଧ୍ୟ ମୁଁ ଦେଇଛି, ଆଗରୁ ଦେଇଥିଲି ଯେ ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବେଳେ ଜଣେ କାନାଡ଼ିଆନ ଲୋକ ସେଠି ଚାକିରି କରୁଥିଲେ ଦିଲ୍ଲୀରେ, ତାଙ୍କ ଝିଅ ସେଠି ଛୋଟ ହେଇକରି ପାଠ ପଢ଼ୁଥିଲେ, ସ୍ୱାଧୀନତା ସଂଗ୍ରାମକୁ ସେ ଲକ୍ଷ୍ୟ କରୁଥିଲେ।
ସ୍ୱାଧୀନତା ପ୍ରାପ୍ତି ପରେ ସେଠୁ ଚାଲିଗଲେ। ଆମର ଜବାହରଲାଲ ନେହେରୁଙ୍କ ଉପରେ ସେ ଗୋଟେ ବହି ଲେଖିଛନ୍ତି। ସେ ବହିର ପ୍ରିଫେସରେ ଲେଖିଛନ୍ତି, Pandit Jawaharlal Nehru, first Prime Minister of India, was a visionary, world reputed statesman, but he died out of frustration because he wanted to bring qualitative change in Indian polity, but was obstructed at every step by steel frame bureaucracy left by Britishers. ଏଇ ଯେଉଁ ଉକ୍ତି ସେ ଲେଖିଥିଲେ ନେହେରୁଙ୍କ ବାବଦରେ, ସେ ଉକ୍ତିଟି ବର୍ତ୍ତମାନ ଶତକଡ଼ା 100 ଭାଗ ଓଡ଼ିଶାରେ ଦେଖାଦେଇଛି ନା ନାହିଁ? ଆମେମାନେ ଲୋକପ୍ରତିନିଧି, we are voted to power. ଲୋକେ ଆମକୁ ଭୋଟ ଦେଇଛନ୍ତି, ଆମେ ହେଉଛୁ ଶାସକ। ଯେଉଁମାନେ ଚାକିରି କରୁଛି ସେମାନେ ହେଉଛନ୍ତି ପ୍ରଶାସକ। ଆମ ଅପେକ୍ଷା ଅଧିକ ପାଠ ପଢ଼ି ପାରିଥାନ୍ତି, ଅଧିକ ବୁଦ୍ଧିଦୀପ୍ତ ହେଇପାରିଥାନ୍ତି, କିନ୍ତୁ ଆମେ ହେଉଛୁ ଲୋକପ୍ରତିନିଧି, ଶାସକ। ଶାସକର କଥାକୁ ପ୍ରଶାସକ ମାନିବା କଥା, କିନ୍ତୁ ପ୍ରଶାସକ ଏଠି ଯାହା କରୁଛନ୍ତି ଶାସକମାନଙ୍କୁ କୁହାହେଉଛି ତାକୁ କର।
ଏବେ ତ ନେତା ଆଉ ମନ୍ତ୍ରୀ ଏଠି ଯୋଉମାନେ ଅଛନ୍ତି ସେମାନେ ଫ୍ରଷ୍ଟ୍ରେଟେଡ ହେଇକି ଅଛନ୍ତି।
ହଁ,
ନେତା ମନ୍ତ୍ରୀ ବର୍ତ୍ତମାନ ଫ୍ରଷ୍ଟ୍ରେଟେଡ ଅବସ୍ଥାରେ ଅଛନ୍ତି।
ତାଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୋତେ କଷ୍ଟ ଲାଗୁଛି। ମୁଁ ନିଜେ ମନ୍ତ୍ରୀ ଥିଲି, ଅନେକ କାମ ଆମେ କହିଲା ବେଳେ ଯେମିତି ଗୋଟେ କଥା ଅଛି, ରାଜ୍ୟର ଯଶ ଖ୍ୟାତି ରଜା ମୁଣ୍ଡରେ, ସେମିତି ରଜା ନିଜେ ସଂଶ୍ଳିଷ୍ଟ ନହେଲେ ବି ଅନ୍ୟମାନେ ଦୋଷ କଲେ ସେ ରଜା ମୁଣ୍ଡରେ ଯାଏ। ସେମିତି ମୁଁ ଗୋଟେ ଯେଉଁ କୋଅପରେସନ କଥା କାଲି କହୁଥିଲି, କୋଅପରେସନକୁ ସଜାଡ଼ିବା ପାଇଁ 7 ପେଜର ଗୋଟେ ନୋଟ୍ ଲେଖିକି ଦେଲି। 2.5 ମାସ ସେ ରହିଲା ଚିଫ୍ ମିନିଷ୍ଟର ଅଫିସରେ। 3 ଥର ମୁଁ ଯାଇ ଉପେନ୍ଦ୍ର ବେହେରା ଥିଲେ ସେକ୍ରେଟାରୀ, ତାଙ୍କୁ ଯାଇ ଦେଖା କଲି। ମୁଁ କହିଲି ଫାଇଲଟା ଟିକେ କରିକି ଚିଫ୍ ମିନିଷ୍ଟର ଅଫିସ ଦିଅ, କୋଅପରେସନ ଆମେ ଏତେ ଟଙ୍କା ଦେଉଛୁ, ଆପଣମାନେ ଜାଣିଛନ୍ତି। 2000 ମସିହାରେ ମାତ୍ର 557 କୋଟି ଟଙ୍କା କୃଷି ଋଣ ଦିଆଯାଉଥିଲା। ଏବେ ନବୀନ ପଟ୍ଟନାୟକ 14 କୋଟି 15, 1400 କୋଟି, 1500 କୋଟି, 15,000 କୋଟି ଟଙ୍କା ଋଣ ଦେଉଛନ୍ତି। କି ସେ ଋଣଟା ଯଦି ଚାଷ ଜମିରେ ବ୍ୟବହାର ନହେଲା, ଅଣଚାଷ କ୍ଷେତ୍ରରେ ଯଦି ବ୍ୟବହାର ହେଲା, ଆଡ଼େ ଦେଇଛନ୍ତି 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ 1% ସୁଧ ଦେବେ। 1% ଯେଉଁମାନେ ସୁଧ ନେଉଛନ୍ତି ତାଙ୍କ ଜମିକି ଭାଗ ଦେଉଛନ୍ତି, ଇଏ ଟଙ୍କା ଅଣଚାଷରେ ଲଗାଉଛନ୍ତି, ତାକୁ ଆମେ ସମାଧାନ କରିବାନି? ତ ଏମିତି ଅନେକ କଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ କ୍ଷେତ୍ରରେ ଏଇ ଅବ୍ୟବସ୍ଥା ହେଉଛି କେବଳ ଅମଲା ଏବଂ ଅଧିକାରୀମାନଙ୍କ ଯୋଗୁଁ। ସେ କଥା କହିଲା ବେଳକୁ ମୋତେ ଦୋଷୀ କରାଯାଉଛି ଏବଂ ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କର ଅନ୍ତର୍ଦାହ ହେଉଛି, ସେ କିନ୍ତୁ ଖୋଲିକରି କିଛି କହୁନାହାନ୍ତି। ଏବଂ ଯେଉଁମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘେରିକି ରହୁଛନ୍ତି ସେମାନଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଛି ଦୁର୍ନୀତିରୁ। ସେମାନଙ୍କ ମୁଣ୍ଡ ଉପରେ ସିବିଆଇର ଖଣ୍ଡା ଝୁଲୁଛି, ସେମାନେ ଉପରେ ରାଜ୍ୟ ପାଇଁ ସମସ୍ତ କାର୍ଯ୍ୟ କରୁଛନ୍ତି। ଏକଥା ଆପଣମାନେ ବି ଦେଖୁଛନ୍ତି।
ରାମକୋ କଥା କଣ କହୁଥିଲେ? ରାମକୋ
ଗୋଟେ ରାମକୋ ସିମେଣ୍ଟ କାରଖାନା ହେଉଛି। ମୁଁ ସେଠି ଜାଣିବାକୁ ଚାହିଁଲି ଏ ସିମେଣ୍ଟ କାରଖାନାଟି କିଏ କରୁଛି, କେହି କହିପାରୁନାହାନ୍ତି। କଲେକ୍ଟର କହୁଛନ୍ତି ମୁଁ ଜାଣିନି। ଆଚ୍ଛା, ସେ ଯେଉଁଠି କରାହେଇଛି ସେଠି ଜାଗା କିଏ ଦେଲା ଜଣା ନାହିଁ, ଜାଗା ସରକାର ଦେଇନାହାନ୍ତି। ଏବଂ ସେ ପରିସର ଭିତରେ ଦେବୋତ୍ତର ସମ୍ପତ୍ତି ଅଛି, ଗୋଚର ଅଛି, ଏସବୁ ସମ୍ପତ୍ତି ସେ ଅଧିକାର କଲା କେମିତି? ଏବଂ ଇଏ ଗୋଟେ ଅଦ୍ଭୁତ କଥା ନୁହଁ, ତାର ଜଣେ ଗୋଟେ ହୁ ହେଇକରି ସେ କନଷ୍ଟ୍ରକ୍ସନ ଚାଲିଛି, କିନ୍ତୁ ତାର ମାଲିକ କିଏ ଏବଂ ସେ କମ୍ପାନୀ କିଏ ଏ କଥା ଯଦି ଲୋକ ନ ଜାଣିବେ।
କୋଉ ଜାଗାରେ ହଉଛି ଏଇଟା?
କୋଉ ଜାଗା?
ଏଇ ଯାଜପୁର ଆଡ଼େ କୋଉଠି ହେଉଛି ପୁରା। ସେଠିକା ଲୋକ ଆସି ମୋତେ କହୁଛନ୍ତି ଆଜ୍ଞା ଆମ ସେଠି ଆମର ଦେବୋତ୍ତର ସମ୍ପତ୍ତି, ଆମ ଗୋଚର ସବୁ ସେ ଜବରଦଖଲ ନେଇଯାଉଛି, ଆମେ ଯାହା କହିଲେ ଆମ କଥା ଶୁଣୁନାହିଁ। ମୁଁ କହିଲି ତମେ କମ୍ପାନୀଟା କିଏ? ନା କମ୍ପାନୀର ନାଁ ଆମେ ଜାଣିପାରୁନୁ। କଲେକ୍ଟରକୁ ପଚାରିଲା ବେଳକୁ କଲେକ୍ଟର କହୁଛି ମୁଁ ସେ ବିଷୟରେ କିଛି ଜାଣିନି। ଇଏ କେମିତି ହେଉଛି? ଇଏ ତ ଯାଇଥାଇ କଥା ନୁହଁ। ଗୋଟେ ଡାକ୍ତରଖାନା, ଗୋଟେ ସିମେଣ୍ଟ କାରଖାନା ହେବ। ଆପଣମାନେ ଜାଣିଛନ୍ତି ଭାରତବର୍ଷରେ ଏୟାର ପଲ୍ୟୁସନ ଆକ୍ଟ ନଥିଲା। ପ୍ରଥମେ 80 ମସିହାରେ ଖବରକାଗଜରେ ବାହାରିଲା ଯେ ରାଜଗାଙ୍ଗପୁର ସିମେଣ୍ଟ କାରଖାନା ଯେଉଁଠି ହେଇଛି ସେଠି 40% ଲୋକଙ୍କୁ ଯକ୍ଷ୍ମା ଏବଂ ସେଠି 7-8 କିଲୋମିଟର ରେଡ଼ିୟସ୍ ଭିତରେ ଗଛ ବୁଛ ସବୁ ଧଳା ଦେଖାଯାଉଛି ସିମେଣ୍ଟ ଗୁଣ୍ଡ ଗୁଡ଼ିକରି। ସେତେବେଳେ ଆମର ମୁଖ୍ୟମନ୍ତ୍ରୀ ଇଏ ଜାନକୀ ପଟ୍ଟନାୟକ ଥିଲେ। ସେ ସେଠୁ ଗୋଟେ ହାଉସ୍ କମିଟି କରିକି ପଠେଇଲେ ଏଷ୍ଟିମେଟ୍ କମିଟିକୁ। ତା ଦେହରେ ମଥୁଲୁ ବୋଲି ଚେୟାରମ୍ୟାନ୍ ଥିଲେ, ମୁଁ ମେମ୍ବର ଥିଲି। ଆମେ ଦେଖିକିରି ଆସି ରିପୋର୍ଟ କଲା ପରେ ସେତେବେଳେ ଓଡ଼ିଶା ବିଧାନସଭାରେ ଏୟାର ପଲ୍ୟୁସନ୍ ଆକ୍ଟ ହେଲା।
ଭାରତବର୍ଷରେ ନଥିଲା। ଓଡ଼ିଶାରେ କଲା ପରେ ପୁଣି ପାର୍ଲାମେଣ୍ଟ ଚାରିଆଡ଼େ ହେଲା।
ଏଇ ଯୋଉ ରାମକୋ ସିମେଣ୍ଟ କାରଖାନା ସରକାର କରୁନାହାନ୍ତି? ସରକାର କରୁନାହାନ୍ତି, ବାକି ବାହାର ଲୋକ କିଏ କରୁଛନ୍ତି?
ଯିଏ କରୁ ସେଟା ତ ଜଣାପଡ଼ିବା କଥା, ସରକାର କରୁଛନ୍ତି କି ଗୋଟେ ବାହାର କମ୍ପାନୀ କରୁଛି କି କରୁଛି। ସେଠି ଜମି ଅଧିଗ୍ରହଣ ହେବା କଥା। ସେଠି ବର୍ତ୍ତମାନ 400 ଫୁଟରୁ ଅଧିକ ଭୂତଳ ଜଳ ଉତ୍ତୋଳନ କରିବା ପାଇଁ ସେମାନେ ସବୁ ଟ୍ୟୁବୱେଲ୍ ବସାଉଛନ୍ତି। ସେ ଜାଗାରେ ଯେଉଁ ଅବସ୍ଥା, ସେଠି ଭୂତଳ ଜଳ ଅଲରେଡ଼ି ଖଣି ଖାଦାନ ହେଇକରି ଭୂତଳ ତଳକୁ ଗଲାଣି। ସେଠି ରେଷ୍ଟ୍ରିକ୍ସନ୍ ଅଛି। ଆପଣମାନେ ଦେଖିବେ, କଳିଙ୍ଗ ନଗରରେ ଯେଉଁ ଇଣ୍ଡଷ୍ଟ୍ରି ହେଇଛି, ସେମାନେ ଲୁଚେଇକିରି ଟ୍ୟୁବୱେଲ୍ କରି ପାଣି ଉଠାଉଛି, ତାଙ୍କ ଉପରେ ଦଣ୍ଡ ବିଧାନ କରାଯାଉଛି। ତ ଇଏ ରାମକୋ ସିମେଣ୍ଟ ବାଲାକୁ ଭୂତଳ ଜଳ ଉତ୍ତୋଳନ କରିବାକୁ ପରମିସନ୍ କିଏ ଦେଲା? ଜଳସେଚନ ବିଭାଗ ତ କହୁଛି ଆମେ ଜାଣିନୁ। ଏଇ କଥାଟାକୁ ଆପଣମାନେ ଯାଇକି ଦେଖୁନାହାନ୍ତି।
ତଥ୍ୟ କୋଉଠୁ ଆସିଛି? ଆରଟିଆଇ ଫାରଟିଆଇ କିଏ ମାଗିଥିଲା ନା କେମିତି?
କୋଉଠି କିଛି ଆରଟି ଆକ୍ଟର ପୁରା କିଛି ଆସୁନି। ଆରଟି ଆକ୍ଟର କଲେକ୍ଟର ଦେବା କଥା, ତାର ଇଏ ଅଫିସର, ତାକୁ ମାଗିଲେ ସେ ବି କିଛି ରିପୋର୍ଟ ଦେଉନାହାନ୍ତି, କହୁଛନ୍ତି ମୋ ପାଖରେ କିଛି ରିପୋର୍ଟ ନାହିଁ।
ତାହେଲେ ପ୍ରକୃତରେ ଆକୁ କରୁଛି କିଏ? ସରକାର ଜାଣିନାହାନ୍ତି, କଲେକ୍ଟର ଜାଣିନାହାନ୍ତି, ପ୍ରଶାସନ ଜାଣିନି, ତାହେଲେ କରୁଛି କିଏ ତାହେଲେ?
ସେଇ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଖୋଜିକରି ବାହାର କଲେ ଭଲ ହବ। ଏ ଅତ୍ୟନ୍ତ ଗୁରୁତର କଥା। କାହିଁକି ନା ଅନ୍ୟ କଥା କିଛି ଅଲଗା, ସିମେଣ୍ଟ ଫ୍ୟାକ୍ଟ୍ରି ମାନେ ସେ ପଲ୍ୟୁସନ୍, ତା ଚାରିକଡ଼ ଯାକ ଗାଁ ଅଛି, ମଝିରେ କଥା କରାହେଉଛି, ସେ ଲୋକମାନେ ଆତଙ୍କିତ ହେଉଛନ୍ତି। ସେଠି ପଚାରିଲା ବେଳକୁ କିଛି ଖବର ମିଳୁନି। ସେଠି ଭୂତଳ ଜଳ ଉତ୍ତୋଳନ କରାଯାଉଛି, ଯେଉଁଟା ସାଧାରଣ ଭାବରେ ଆମର ସରକାରଙ୍କର ନୀତି ବିରୁଦ୍ଧ। ଏସବୁ କଥା କେମିତି ହେଉଛି?
ନା ସାର୍, ସେ 1200 ଡାକ୍ତର, 1200 ଡାକ୍ତର ଯୋଉଟା ଟିକେ ଆଉ କ୍ଲାରିଫାଏ କରନ୍ତୁ ଯେ ସରକାରୀ ଚାକିରିରେ ନିଯୁକ୍ତି ନେଇଛନ୍ତି ପତ୍ର, କିନ୍ତୁ ବର୍ତ୍ତମାନ କୋଉଠି କାମ କରୁଛନ୍ତି ମିଶି, ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ପାଇଁ ଆପଣ ସୁପାରିଶ କରିଥିଲେ?
2 ଦିନ 3 ଦିନ ତଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି 3000 କେତେ ଡାକ୍ତର ନାହାନ୍ତି ବୋଲି। କିନ୍ତୁ ଗୁଡ଼ାଏ ଡାକ୍ତର ପବ୍ଲିକ ସର୍ଭିସ ଆପିୟର କରିକି ସିଲେକ୍ଟ ହେଇଯାଇଛନ୍ତି। ସିଲେକ୍ଟ ହେଇକି ତାଙ୍କର ରେସ୍ପେକ୍ଟିଭ ଜାଗାରେ ଯେଉଁଠି ପୋଷ୍ଟିଂ ହେଇଥିଲା ସେଠି ପୋଷ୍ଟିଂ ହେଇଛନ୍ତି। ଦରମା କେତେ ନେବେ? 2 ଦିନ 4 ଦିନ ଗଲେ ଆବସେଣ୍ଟ କରିଗଲେ। ସେ ଦରମା ନ ନେଇକରି ସରକାରୀ ଚାକିରିରେ ଅଛନ୍ତି, ସାଠି ଯାଇ ଅନ୍ୟ ଜାଗାରେ ଚାକିରି କରୁଛନ୍ତି। ମୁଁ ମନ୍ତ୍ରୀ ଥିଲାବେଳେ 2 ଜଣ କିଟ୍ରେ ଚାକିରି କରୁଥିଲେ, ମୁଁ ତାଙ୍କୁ ଧରିକି ସସ୍ପେଣ୍ଡ କରିଥିଲି। ଏମିତି ଅନ୍ୟ ଆଡ଼େ ହେଉଛି। ତେଣୁ ଆମେ ମେଡ଼ିକାଲ କଲେଜ ପରେ ମେଡ଼ିକାଲ କଲେଜ ଖୋଲୁଛୁ, ତାଙ୍କର ଫ୍ୟାକଲ୍ଟି ପାଇଁ ଡାକ୍ତର ନାହାନ୍ତି। ଏସବୁ କଥା ହେଉଛି। ତେଣୁ ସ୍ୱାସ୍ଥ୍ୟ ବାବଦରେ ଏଇଭଳି ଅଘଟଣ ଯେତେବେଳେ ଦେଖାଦେଉଛି, ସେତେବେଳେ ସରକାରକୁ ନିନ୍ଦା କରିବାର, ମୁଁ ସରକାରକୁ ମୁଖ୍ୟମନ୍ତ୍ରୀଙ୍କୁ ମୋଟେ ନିନ୍ଦା କରୁନି। ମୁଁ କହୁଛି ମୁଖ୍ୟମନ୍ତ୍ରୀ ତ ସବୁ କରିବେ। ଧର ଗୋଟେ ଉଦାହରଣ ଦେଉଛି, ନଗଡ଼ାରେ ପିଲା ମଲେ, ଆପଣମାନେ କହିଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଯାଆନ୍ତୁ, କହିଲେ ନାହିଁ। ଏନଜିଓ ମାନେ କହିଲେ। କିନ୍ତୁ ସେଠି ଗୋଟେ କଥା ଦେଖାଗଲା ଯେ ମୁଖ୍ୟମନ୍ତ୍ରୀ 2 ବର୍ଷରେ ଏଇ ଯେଉଁ ପୁଷ୍ଟିହୀନତା ଦୂର କରିବା ପାଇଁ 245 କୋଟି ଟଙ୍କା ମଞ୍ଜୁର କରିକି ଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତ ନିଜେ ଯାଇ କରିବେନି, ଯେଉଁ ସିଷ୍ଟମଟା ଅଛି ସେ ସିଷ୍ଟମ କରିବେନି। ଆଉ ସେ କର୍ମଚାରୀମାନେ ଯଦି ନ କଲେ ତା ଦେହରେ ମୁଖ୍ୟମନ୍ତ୍ରୀ ଦୋଷ କେମିତି ଦେଇହେବ? ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ସେମିତି ଅନେକ କ୍ଷେତ୍ରରେ ହେଉଛି କ'ଣ, ମୁଖ୍ୟମନ୍ତ୍ରୀ ତାଙ୍କର ଦୂରଦୃଷ୍ଟି ରଖିକରି ଲୋକଙ୍କର ମଙ୍ଗଳ ପାଇଁ ଅନେକ ଯୋଜନା କରୁଛନ୍ତି, ଟଙ୍କା ଦେଉଛନ୍ତି। କିନ୍ତୁ ଯୋଜନା କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଯିଏ ରହୁଛନ୍ତି ସେମାନେ ଅତ୍ୟନ୍ତ ଭାବରେ ଏକତରଫା ହେଇଗଲେଣି, କାହାକୁ ଖାତିର କରୁନାହାନ୍ତି। ସେଇଥିପାଇଁ ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକରି ଆଉ ଜଣେ କିଏ ଗଡ୍ ଫାଦର ଅଛି ଯିଏ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛନ୍ତି। ମୋ ମନରେ ତ ମୁଁ ଜଣେ ଓଡ଼ିଆ ଲୋକ, ଆମର ବାଲେଶ୍ୱର ରବୀନ୍ଦ୍ରନାଥ ଦାସଙ୍କର ଜ୍ୱାଇଁ ରବି ଦାସ ଚଣ୍ଡିଗଡ଼ ସହର ତିଆରି କରିଛନ୍ତି। ଅଶ୍ୱିନୀ ପରିଡ଼ା ଜଣେ ଓଡ଼ିଆ ଅଫିସର, ବ୍ରହ୍ମର୍ଜନାଙ୍କ ଜ୍ୱାଇଁ, ସେ ଭାଇଜାକ ସହର ତିଆରି କରିଛନ୍ତି। ଆମର ସୁଧାଂଶୁ ପଟ୍ଟନାୟକଙ୍କର ଇଏ ଆଙ୍କର କାମିନୀ ପଟ୍ଟନାୟକଙ୍କର ପୁତୁରା ସୁଧାଂଶୁ ପଟ୍ଟନାୟକ ବାଙ୍ଗାଲୋର ସହରକୁ ତିଆରି କରିଛନ୍ତି। ଯଦି ଓଡ଼ିଆ ଅଫିସରମାନେ ସାଢ଼େ ଏତେ ଟ୍ୟାଲେଣ୍ଟ ଦେଖାଉଛନ୍ତି, ଏଇଠି ଓଡ଼ିଆ ଆଇଏଏସ୍ ଅଫିସରଙ୍କ ସ୍ୱାଭିମାନ ନାହିଁ। କାହା ପାଖରେ ସେ ମୁଣ୍ଡ ଗଡ଼ଉଛନ୍ତି, କାହା ପାଖରେ ସେ ମୁଣ୍ଡ ନୁଆଉଛନ୍ତି? ସେ ଓଡ଼ିଶା ପ୍ରତି ତାଙ୍କର ନାହିଁ, କେବଳ ଚାକିରି ବଦଳି। ଏକଥା ସମସ୍ତେ ଜାଣୁଛନ୍ତି, ଖାଲି କହୁଛନ୍ତି ତମ ତୁଣ୍ଡରୁ ବାହାର, ମୋ ତୁଣ୍ଡରୁ ବାହାରିଲେ ତାଙ୍କୁ ନାଟକ କରିବାକୁ ସୁବିଧା ହେବ। ଗଡ୍ ଫାଦର କେହି ଜାଣିନାହାନ୍ତି।
ସାର୍, ରାମକୋ ସିମେଣ୍ଟରେ ଗୁଗୁଲରେ ଦେଖାଉଛି ତା ହେଡକ୍ୱାର୍ଟର ହଉଛି ଚେନ୍ନାଇ, ତାମିଲନାଡୁ।
ହଁ,
ରାମକୋ ସିମେଣ୍ଟର ହେଡକ୍ୱାର୍ଟର।
ହେଡକ୍ୱାର୍ଟର ତାମିଲନାଡୁରେ।
ଆମ ଓଡ଼ିଶାଟା କ'ଣ କି ତାମିଲନାଡୁ ଗୋଟେ ଉପନିବେଶ ଆଉ କ'ଣ?
କେମିତି କ'ଣ ଏତିକି ବୁଝିପାରୁନାହାନ୍ତି? ଆରେ, ସେ ବ୍ରିଟିଶର୍ସ ମାନଙ୍କର ହେଡ଼କ୍ୱାର୍ଟର କୋଉଟା? ବକିଂହାମ ପ୍ୟାଲେସ୍। ସେ ଏଠି ଆମର ଶାସନ କରୁଥିଲେ ନା ନାହିଁ? ସେମିତି ତାମିଲନାଡୁର ହେଡ଼କ୍ୱାର୍ଟର ହେଲେ ଓଡ଼ିଶା ଶାସନ କରିବା କିଛି ଅସୁବିଧା ଅଛି? ଉପନିବେଶବାଦ ଚାଲିଛି ପୁରା, ଆଉ କ'ଣ ତା ଦେହରେ ବୁଝୁଛନ୍ତି ଆପଣ?
ଆପଣ ତ କହୁଥିଲେ ଆଞ୍ଚଳିକ ଦଳରେ ସର୍ବେସର୍ବା ମୁଖ୍ୟମନ୍ତ୍ରୀ, କିନ୍ତୁ
ଏବେ କହୁନି ମୁଁ, ଆଉ କ'ଣ ଅନ୍ୟଥା କରୁଛୁ କି?
ଗଡଫାଦର କରୁଛନ୍ତି ସବୁ ବୋଲି କହୁଛନ୍ତି।
ଆରେ, ଗଡଫାଦର ଜଣେ ଥିବ କିଏ? ସେ ମୁଖ୍ୟମନ୍ତ୍ରୀ କ'ଣ ତା ଦୋଷ ଅଛି? ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକମାତ୍ର ଲୋକ, ବିଶେଷ କରି ଆଞ୍ଚଳିକ ଦଳରେ ଏଠି ହାଇକମାଣ୍ଡ ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସଭାପତି, ଆଞ୍ଚଳିକ ଦଳର ସଭାପତି, ସେଇ ମଧ୍ୟ ମୁଖ୍ୟମନ୍ତ୍ରୀ। ତେଣୁ ସମସ୍ତ କ୍ଷମତା ସେଠି କେନ୍ଦ୍ରୀଭୂତ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ନ ରହି ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି, ଅମଲାମାନେ ବା ଆଉ କେହି ତାକୁ ଭଣ୍ଡୁର କରୁଛନ୍ତି। ସେଇ ଭଣ୍ଡୁର କଲାବେଳେ ସେ ଅମଲାମାନଙ୍କୁ ଜବତ କରିବା ପାଇଁ, ବାଟକୁ ଆଣିବା ପାଇଁ ଯେଉଁମାନେ ଅଛନ୍ତି ସେମାନେ ଲାଙ୍ଗୁଡ଼ ଜାକୁଛନ୍ତି।
ରାମକୋକୁ ଆଣିଛନ୍ତି ସେଇ ଉପନିବେଶବାଦ ଯିଏ ଏଠି ଓଡ଼ିଶାରେ ଚଲେଇଛନ୍ତି?
ଆରେ ଭାଇ, ମୁଁ କେମିତି ଜାଣିବି? କାଲି ଯାଜପୁରରୁ 100-150 ଲୋକ ଆସିଥିଲେ ମୋ ପାଖକୁ। ସେ କଥା କହୁ କହୁ, ସେ ଯେଉଁ ଡଙ୍କାରୀ ପାହାଡ଼ ବିଷୟରେ କହୁ କହୁ, କେତେ ଲୋକ ମଲେଣି, କେତେ ଘଣ୍ଟା ହେଲାଣି, ସେ କଥା କହୁ କହୁ ଏ ରାମକୋ ସିମେଣ୍ଟ କାରଖାନା କଥା କହିଲେ। ମୁଁ ସାଇନ୍ ସବୁଆଡ଼େ ଦେଖୁଛି, ସବୁ ହୋର୍ଡିଂ ମରା ହେଇଛି ରାମକୋ ସିମେଣ୍ଟର। ସେ ରାମକୋ ସିମେଣ୍ଟଟା କାହାର କ'ଣ ପଚାରିଲା ବେଳକୁ ସେ ଯେଉଁଠି ମାନେ ଲୋକ ଆଫେକ୍ଟେଡ଼ ହେଉଛନ୍ତି, ସେଇ ଲୋକମାନେ କାଲି ଆସିଥିଲେ, ମୋତେ କହିଲେ। ଆମେ କଲେକ୍ଟରକୁ ଆରଟି ଆକ୍ଟରେ ମାଗିଲେ, ସେ କହୁଛି ମୋ ପାଖରେ ଖବର ନାହିଁ। ଏବଂ ସେଠି ଦେଖାହେଉଛି ଗୋଚର ଜମି, ଦେବୋତ୍ତର ଜମି ସବୁ ସେ ଦଖଲ କରିଛି। ତାକୁ ତ ସରକାର ଅଧିଗ୍ରହଣ କରିବାକୁ ଦେଇପାରିବେନି, କିମ୍ବା ସେ ଅଧିଗ୍ରହଣ ହେଇନି, ସେ ନେଲେ କେମିତି? ଏବଂ ସେଠି ଜୋରସୋର କନଷ୍ଟ୍ରକ୍ସନ ଚାରିକଟରେ ଗାଁ ଅଛି, ସେଭଳି ଗୋଟେ ସାଇଟ୍ରେ ପଲ୍ୟୁସନ୍ ବୋର୍ଡ଼ ତାଙ୍କୁ ପରମିସନ୍ ଦେଲା କେମିତି? ସେ ପ୍ରଶ୍ନ ସେଠିକାର ଲୋକମାନେ ପଚାରୁଛନ୍ତି। ମୋତେ ପଚାରୁଛନ୍ତି କାହିଁକି ନା ମୁଁ ଜଣେ ଲୋକପ୍ରତିନିଧି, ବହୁ ଦିନର ରାଜନୀତି କଲିଣି, କାଳେ ମୁଁ ଜାଣିଥିବି, ମୁଁ କି ଜାଣିନି। ତେଣୁ ସେ କଥା ବର୍ତ୍ତମାନ କଥାଟା ଯେତେବେଳେ ଉଠିଲାଣି, ଆପଣମାନେ କଥାଟାକୁ ଟିକେ ଭଲ ଭାବରେ ଇଏ କରୁନାହାନ୍ତି, ଲୋକଙ୍କ ଦୃଷ୍ଟିକୁ ଆସୁ ବଳେ ସେ କଥାଟା ବାହାରିବ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯୋଉ ସ୍ୱାସ୍ଥ୍ୟ ବିଭାଗ କଥା କହୁଥିଲେ, ନୟାଗଡ଼ରେ କ'ଣ 60 ଲକ୍ଷ, ସେଟା ବୁଝା ପଡ଼ିଲାନି ପୁରା କ'ଣ?
ସେତେବେଳେ ସେ ଯୋଉ କି ଗୌଡ଼, ମୋତିଲାଲ ଗୌଡ଼, ସ୍ୱାସ୍ଥ୍ୟ ବିଭାଗର ଅଫିସର, ସ୍ୱାସ୍ଥ୍ୟ ବିଭାଗ ଜାଣିନାହିଁ, ସେ ଯାଇକରି ଶ୍ରମ ବିଭାଗ କ'ଣ ଆସିଷ୍ଟାଣ୍ଟ ମ୍ୟାନେଜର ନା ମ୍ୟାନେଜର କରିଦେଲା। ସିଏ ସେଇଠୁ କ'ଣ କଲେ, ଇଏ ସେଇ ଡାକ୍ତରଖାନାର ଔଷଧ ନ ଖାଇକରି ସେମାନେ ସବୁ ବିଭିନ୍ନ ଜାଗାରେ ଲାବୋରେଟୋରୀ, ପ୍ରାଇଭେଟ ଲାବୋରେଟୋରୀ କରିକରି ସେଠି ସବୁ ଦେଲେ। ସେଇ ହିସାବରେ ନୟାଗଡ଼ ଜଣେ ସ୍ତ୍ରୀ ଲୋକ ନାଁରେ ଗୋଟେ ଲାବୋରେଟୋରୀ, ସେ କ'ଣ 60 ଲକ୍ଷ ଟଙ୍କା ନେଇଛି ନାଲକୋରୁ ବୋଲି ସେତେବେଳେ ସମାଜ ପ୍ରକାଶ, ସେଇ କଥା ମୁଁ କହିଲି।
ସେଥିରେ କି ନେତାଙ୍କ ସମ୍ପୃକ୍ତି ଅଛି କି?
ମୁଁ କହିପାରିବିନି, ସବୁ କଥା କ'ଣ ମୁଁ କହିବି?